ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ଆମର ଏଇ channel Back to School Online କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବ ଭିଡ଼ିଓରେ ଆମେ education as an instrument of social changer introduction part ଆଉ role of education in social change ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ influence of education on society, ମାନେ ସୋସାଇଟିରେ ଏଜୁକେସନ୍ କିପରି ଭାବରେ ଇନଫ୍ଲୁଏନ୍ସ କରୁଛି, ଏଜୁକେସନ୍ ସୋସାଇଟିକୁ କିପରି ଭାବେ ଇନଫ୍ଲୁଏନ୍ସ କରୁଛି, ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଏହି ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। Influence of education on society: preservation of and transmission of our social, moral and cultural values. ତ ଏ ଯେଉଁ ଆମ ସବୁ ସୋସାଇଟିରେ କିଛି ନା କିଛି କଲଚରାଲ୍ ଭ୍ୟାଲ୍ୟୁଜ୍ ରହିଛି, କିଛି ମୋରାଲ୍ ଭ୍ୟାଲ୍ୟୁଜ୍ ରହିଛି, କିଛି ସୋସାଇଟାଲ୍ ରୁଲ୍ ରେଗୁଲେସନ୍ ରହିଛି, କିଛି ସୋସିଆଲ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ରହିଛି। ତ ଏଜୁକେସନ୍ କ'ଣ କରୁଛି? ଏଜୁକେସନ୍ ସେହି ସୋସାଇଟାଲ୍ ରୁଲ୍, ସେହି ମୋରାଲ୍ ଭ୍ୟାଲ୍ୟୁ, ସେହି କଲଚରାଲ୍ ଭ୍ୟାଲ୍ୟୁଜ୍କୁ କ'ଣ କରୁଛି? ପ୍ରିଜର୍ଭ କରିକି ରଖୁଛି। ଆଉ ସେ କ'ଣ କରୁଛି? ନେକ୍ସଟ ଜେନେରେସନକୁ ସେହି ଭ୍ୟାଲ୍ୟୁଜ୍, ସେହି ସୋସିଆଲ ରୁଲ୍, ସେହି କଲଚରାଲ ଭ୍ୟାଲ୍ୟୁଜ୍କୁ କ'ଣ କରୁଛି? ଟ୍ରାନ୍ସମିଟ୍ କରୁଛି। ନେକ୍ସଟ ପଏଣ୍ଟ ହେଲା, education make students familiar with the constitution, rules and regulation of citizens. Education ପୁଣି କ'ଣ କରେ? ଏଜୁକେସନ୍ ଆମ ଯେଉଁ ଦେଶର କନଷ୍ଟିଟ୍ୟୁସନ୍ ରହିଛି, ସେ କନଷ୍ଟିଟ୍ୟୁସନ୍ର ରୁଲ୍ସ, ରେଗୁଲେସନ୍, ଗୋଟେ ସିଟିଜେନ୍ ହେବା ପାଇଁ ହେଲେ, ଗୋଟେ ଦେଶର ସିଟିଜେନ୍ ହେଲେ ସେ ଦେଶରେ କେଉଁ କେଉଁ ରୁଲ୍ସ ମାନିବାକୁ ଆମକୁ ପଡ଼େ, କେଉଁ କେଉଁ ଆମର ରାଇଟ୍ସ ଅଛି, କ'ଣ କ'ଣ ଆମ ରେସ୍ପନ୍ସିବିଲିଟିଜ୍ ଅଛି, ତା ବିଷୟରେ କ'ଣ କରେ? ସେ ଷ୍ଟୁଡ଼େଣ୍ଟମାନଙ୍କୁ ଫ୍ୟାମିଲିୟର କରାଏ, ସେମାନଙ୍କୁ ଆୱେର୍ କରାଏ, ଯାହାଦ୍ୱାରା ସେମାନେ ଦେଶର ରୁଲ୍ସ, ରେଗୁଲେସନ୍, ତା'ର କନଷ୍ଟିଟ୍ୟୁସନ୍ ବିଷୟରେ ଜାଣିପାରିବେ, ତାଙ୍କ ରାଇଟ୍ସ ବିଷୟରେ ଜାଣିପାରିବେ। ନେକ୍ସଟ ହେଲା, through education individual develop concern for society, including social mindedness, learning to live together, different values. Education ଥ୍ରୋରେ ଆଉ କ'ଣ ହୁଏ? ଗୋଟେ ଇଣ୍ଡିଭିଜୁଆଲ ଭିତରେ ସୋସାଇଟିର ଅନେକ ଭ୍ୟାଲ୍ୟୁଜ୍ ଗୁଡ଼ାକ କ'ଣ ହୁଏ, ତା ଭିତରେ ଡେଭଲପ୍ ହେଇଥାଏ। ଫର୍ ଏକ୍ଜାମ୍ପଲ୍ କି ଲର୍ଣ୍ଣିଂ ଟୁ ଲିଭ୍ ଟୁଗେଦର, କେମିତି ଆମେ ଏକା ମାନେ ଟୁଗେଦରଲି ରହିପାରିବା, ଆମ ଭିତରେ ଗୋଟେ ବ୍ରଦରହୁଡ଼ର ରିଲେସନସିପ୍ ଡେଭଲପ୍ ହେଇଯିବ, କୋଅପରେସନ୍ର ଭାବନା ଡେଭଲପ୍ ହେଇଯିବ, ତାପରେ ୟୁନିଟିର ଗୋଟେ ଭ୍ୟାଲ୍ୟୁଜଟା ଡେଭଲପ୍ ହେଇଯିବ, ସିମ୍ପାଥି, ଲଭ୍, ଆଫେକ୍ସନ୍, ଏସବୁ ସୋସିଆଲ ମାଇଣ୍ଡନେସ୍, ମାନେ ସୋସାଇଟି ପାଇଁ କେମିତି ମୁଁ ବେଟର୍ କରିପାରିବି, ସୋସାଇଟିର କେମିତି ଅପଲିଫ୍ଟମେଣ୍ଟ ହେବ, ତା ଉପରେ ସେମିତି ଟାଇପ୍ର ଭ୍ୟାଲ୍ୟୁଜ୍, ସୋସିଆଲ ମାଇଣ୍ଡନେସ୍, ଏସବୁ ଗୁଡ଼ାକ ସୋସିଆଲ ଭ୍ୟାଲ୍ୟୁଜ୍ ଗୁଡ଼ାକ କ'ଣ ହେବ, ଡେଭଲପ୍ କରାଯାଇପାରିବ ଗୋଟେ ଇଣ୍ଡିଭିଜୁଆଲ ଭିତରେ। କାହା ଥ୍ରୋରେ? ଏଜୁକେସନ୍ ଥ୍ରୋରେ। ଫୋର୍ଥ ପଏଣ୍ଟ ହେଲା, education makes all aware about rights and duties of all, where are which are their responsibilities and duties, so that they can develop their civic sense, also develop leadership quality via different activities. Education, ମୁଁ ପୂର୍ବରୁ ହିଁ କହିଦେଇଥିଲି କି ଏଜୁକେସନ୍ ଇଣ୍ଡିଭିଜୁଆଲମାନଙ୍କୁ ସେମାନଙ୍କର ରାଇଟ୍ସ, ତାଙ୍କର ଡ୍ୟୁଟିଜ୍, ସେମାନଙ୍କର ରେସ୍ପନ୍ସିବିଲିଟି ବିଷୟରେ କ'ଣ କରିବ? ତାଙ୍କୁ ଆୱେର୍ କରିବ, ସେମାନଙ୍କୁ ଅବଗତ କରାଇବ, ଯାହାଦ୍ୱାରା କି ତାଙ୍କ ଭିତରେ ଗୋଟେ ସିଭିକ୍ ସେନ୍ସ, ଗୋଟେ ନେସନ୍ର ଗୋଟେ ସେମାନେ ସିଟିଜେନ୍ ବୋଲିକି ତାଙ୍କ ଭିତରେ ଗୋଟେ ଫିଲିଙ୍ଗସଟା ଡେଭଲପ୍ ହେବ। ଅଲସୋ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିରେ ସେମାନଙ୍କୁ କ'ଣ କରିକି, ଏଙ୍ଗେଜ୍ କରିକି ଆମେ ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ମଧ୍ୟ ଡେଭଲପ୍ କରିପାରିବା। ଏମିତି ଆମର ଏଜୁକେସନ୍ ସିଷ୍ଟମ୍ରେ ଆମେ କ'ଣ କରିପାରିବା? ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ଅର୍ଗାନାଇଜ୍ କରିବା ଛୁଆମାନଙ୍କ ଭିତରେ, ଯାହାଦ୍ୱାରା କି ସେମାନଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟିଜ୍ ଡେଭଲପ୍ ହେବ। ଆଉ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବାଟା ହେଉଛି ଗୋଟେ ସିଟିଜନସିପ୍ର ଗୋଟେ କ୍ୱାଲିଟି। ନେକ୍ସଟ ହେଲା economic development of the society. Economic development ସୋସାଇଟିର ଏଜୁକେସନ୍ ସହିତ ପୁରାପୁରି ଭାବରେ ଜଡ଼ିତ ଅଟେ। କ'ଣ ପାଇଁ କି ଯଦି ଆମର ଏଜୁକେସନ୍ ସିଷ୍ଟମ୍ ବେଟର୍ ହେବ, ତ ବେଶୀରୁ ବେଶୀ ଇଣ୍ଡିଭିଜୁଆଲ୍ ପିପୁଲ୍ କ'ଣ କରିପାରିବେ? ସୋସାଇଟିର ଅର୍ନ ପଢ଼ିପାରିବେ, ଏଜୁକେଟେଡ଼ ହେଇପାରିବେ। ଆଉ ଯେତେ ଅଧିକ ଏଜୁକେଟେଡ଼ ହେବେ ପିପୁଲ୍, ସେମାନେ ନିଜର ଲାଇଭଲିହୁଡ଼ ଅର୍ନ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆଉ ସେମାନେ ଯେତେବେଳେ ଅର୍ନ କରିବେ, ତ ପର୍ କ୍ୟାପିଟା ଇନକମ୍ କ'ଣ ହେବ? ବେଶୀ ହେବ। ଆଉ ଯଦି ସୋସାଇଟିର ପର୍ କ୍ୟାପିଟା ଇନକମ୍ ଯଦି ଭଲ ହେବ, ହେଲେ କ'ଣ ହେବ? ସୋସାଇଟିର ଇକୋନୋମିକ୍ ଡେଭଲପମେଣ୍ଟ ଅଟୋମେଟିକାଲି ହେବ। ଆଉ ଯଦି ସୋସାଇଟିର ଇକୋନୋମିକ୍ ଡେଭଲପମେଣ୍ଟ ହେଲା, ତ ଅଟୋମେଟିକାଲି ଆମ ନେସନ୍ର ବି କ'ଣ ହେବ? ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ। ନେକ୍ସଟ ହେଲା, education makes all aware about customs and duties the same as it makes aware about the rules and regulation as we find in Indian Constitution. ସେଇ କଥା କହିଲା କି ଏଜୁକେସନ୍ କ'ଣ କରିବ? ଆମର ଯେଉଁ କଷ୍ଟମ୍ସ ଅଛି, ଆମର ଡ୍ୟୁଟିଜ୍ ଅଛି, ଆମର ରୁଲ୍ସ ଅଛି, ରେଗୁଲେସନ୍ ଅଛି ସୋସାଇଟିର, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ତ ତା ବିଷୟରେ ଏଜୁକେସନ୍ କ'ଣ କରିପାରିବ? କରିକୁଲମ୍ ଥ୍ରୁରେ ଷ୍ଟୁଡେଣ୍ଟମାନଙ୍କୁ ଆୱେର୍ କରେଇ ପାରିବ। ସୋସିଆଲ ଚେଞ୍ଜ ଆଣ୍ଡ ରିଫର୍ମସ୍ ଆଣିପାରିବ। ନେକ୍ସଟ ପଏଣ୍ଟ, ତ ଏଜୁକେସନ୍ କ'ଣ କରେ? ଏଜୁକେସନ୍ ଥ୍ରୁରେ ଲୋକମାନଙ୍କୁ ଆମେ ଆୱେର୍ କରିପାରିବା। ଆମ ସୋସାଇଟିରେ ଅନେକ ଗୁଡ଼ାଏ ସୋସିଆଲ ଇଭିଲ୍ସ ରହିଛି, ଯେମିତିକି ଚାଇଲ୍ଡ ମ୍ୟାରେଜ୍ ହେଇଗଲା, ଅନଟଚାବିଲିଟି ହେଇଗଲା, ଡାଉରି ସିଷ୍ଟମ୍ ହେଇଗଲା, ତାପରେ ଓମେନ୍ ଏଜୁକେସନ୍ ଉପରେ ଯେଉଁ ମାନେ ଝିଅମାନେ ବାହାରକୁ ପଢ଼ି ଯାଇପାରିବେନି, ଏସବୁ ଯେଉଁ ମାନେ ଅନ୍ଧବିଶ୍ୱାସ ଗୁଡ଼ାକ ଏବେ ମଧ୍ୟ କିଛି କିଛି ଜାଗାରେ ରହିଯାଇଛି। ତ ଏଜୁକେସନ୍ ଥ୍ରୁରେ ଆମେ ସେହି ଅନ୍ଧବିଶ୍ୱାସକୁ, ସେଇ ସୋସିଆଲ ଇଭିଲ୍ସକୁ କ'ଣ କରିପାରିବା? ଇରାଡିକେଟ୍ କରିପାରିବା, ରିମୁଭ୍ କରିପାରିବା। କେମିତି କରିବା? ଲୋକମାନଙ୍କୁ ଆମେ ଆୱେର୍ କରିକି, ଡିଫରେଣ୍ଟ ଡିଫରେଣ୍ଟ ଲସ୍ ଫର୍ମୁଲେଟ୍ କରିକି ଆମେ ସେଗୁଡ଼ାକ ଚେଞ୍ଜ କରିପାରିବା ଆଉ ସୋସାଇଟିରେ କିଛି ଚେଞ୍ଜେସ୍ ଆଉ ରିଫର୍ମସ୍ ଆଣିପାରିବା। ନେକ୍ସଟ ହେଲା, education trains the mind of a child and it teaches him how to inculcate value in his life. Education କ'ଣ କରିବ? ଗୋଟେ ଚାଇଲ୍ଡର ମାଇଣ୍ଡକୁ ଟ୍ରେନ୍ କରିବ, ହେଲା, ଆଉ ସେ ତାକୁ ପଢ଼େଇବ, ତାକୁ ବତେଇବ କି ସେ କେମିତି ତା ଲାଇଫ୍ରେ ସୋସାଇଟିର, ଆମ ନେସନ୍ର ଯାହା ଯାହା ଭ୍ୟାଲ୍ୟୁଜ୍ ଅଛି, ସେ ତା ଭିତରେ ଇନକ୍ଲୁଡ଼, ଇନକଲଗେଟ୍, ତା ଭିତରେ ସେଇଟା ତା ବିହେଭିଅରରେ ସେଟାକୁ ସେ ଫିଟ୍ କରିପାରିବ। କିଏ କରିପାରିବ? କେମିତି? କିଏ ବତେଇବ ତାକୁ? ଏଜୁକେସନ୍ ବତେଇବ। ଏଜୁକେସନ୍ ଗୋଟେ ଚାଇଲ୍ଡର ମାଇଣ୍ଡକୁ ଟ୍ରେନ୍ କରିବ ଆଉ ତାକୁ ଟିଚ୍ କରିବ, ତାକୁ ଶିଖେଇବ, ତାକୁ ବତେଇବ କି କେମିତି ସେ ସୋସାଇଟିର ଯେତେ ସାରା ରୁଲ୍ସ ରେଗୁଲେସନ୍ ଅଛି, ସେ ସବୁକୁ ନିଜ ବିହେଭିଅରରେ ଫିଟ୍ କରିପାରିବ। It makes the child understand what is society, how he is a part of society, what are his role in society, how should he behave, how he should interact with others, etc. Education ଗୋଟେ ଚାଇଲ୍ଡକୁ ବୁଝେଇବ କି ସୋସାଇଟି କ'ଣ, ସେ ଗୋଟେ ସୋସାଇଟିର କିପରି ଭାବେ ସେ ଗୋଟେ ସୋସାଇଟିର ପାର୍ଟ ଅଟେ, ସେ ସୋସାଇଟିରେ ସେ ଇଣ୍ଡିଭିଜୁଆଲର ରୋଲ୍ କ'ଣ ଅଛି, ଆଉ ସେ ସୋସାଇଟିରେ ସେ କେମିତି ବିହେଭ୍ କରିବା ଉଚିତ, ସେ ସୋସାଇଟିର ଅନ୍ୟ ଲୋକମାନଙ୍କର ସାଙ୍ଗେ ସେ କେମିତି ଇଣ୍ଟରାକ୍ଟ କରିବ, ନିଜକୁ କେମିତି ଆଡ଼ଜଷ୍ଟ କରିବ, ସେସବୁ ବିଷୟରେ କିଏ ବୁଝେଇବ? ଏଜୁକେସନ୍ ବୁଝେଇବ। ତାହେଲେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ମୁଭ୍ କରିବା। A society wishing to change or modernize itself has to employ number of means, instruments, tools, institution, agent or agency to achieve its desired goal. ଗୋଟେ ସୋସାଇଟି ସବୁବେଳେ ଚେଞ୍ଜ ହେବା ପାଇଁ ଚାହେଁ, ନିଜକୁ ମଡ଼ର୍ଣ୍ଣାଇଜ୍ କରିବାକୁ ଚାହେଁ। ଆଉ ସେଇଟା ସେ କେତେବେଳେ କରିପାରିବ? କିଛିଟା ମିନ୍ସ ଅଛି, କିଛିଟା ଇନଷ୍ଟ୍ରୁମେଣ୍ଟ ଅଛି, କିଛିଟା ଟୁଲ୍ସ ଅଛି, ଯାହାଦ୍ୱାରା କି ସେ କ'ଣ କରିପାରିବ? ସୋସାଇଟିରେ ଚେଞ୍ଜେସ୍ ଆଣିପାରିବ। ସୋସାଇଟିରେ କ'ଣ ଆଣିପାରିବ? ସୋସାଇଟିକୁ ମଡ଼ର୍ଣ୍ଣାଇଜ୍ କରିପାରିବ। ସବୁ ସୋସାଇଟି କ'ଣ କରେ? କିଛି କିଛି ଚେଞ୍ଜେସ୍ ଆଣିବାକୁ ଚାହେଁ, ଟାଇମ୍ ଟୁ ଟାଇମ୍ ଚେଞ୍ଜେସ୍ ଆଣିବାକୁ ଚାହେଁ। ଆଉ ସେଥିରେ କିଛି ଆଉ ସେଇ ଚେଞ୍ଜ ଆଣିବା ପାଇଁ କିଛିଟା ଏଜେନ୍ସି, କିଛିଟା ଏଜେଣ୍ଟ, କିଛିଟା ଇନଷ୍ଟ୍ରୁମେଣ୍ଟ ଅଛି, ଯିଏକି ଚେଞ୍ଜେସ୍ ଆଣିପାରିବ। ଆଉ ସେହି ଇନଷ୍ଟ୍ରୁମେଣ୍ଟ, ସେହି ମିନ୍ସ, ସେହି ଟୁଲ୍ସ ମାନଙ୍କ ମଧ୍ୟରେ ଏଜୁକେସନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ, ଯାହାଦ୍ୱାରା କି ସୋସାଇଟିକୁ ମଡ଼ର୍ଣ୍ଣାଇଜ୍ କରାଯାଇପାରିବ, ସୋସାଇଟିରେ କିଛି ଚେଞ୍ଜେସ୍ ଅଣାଯାଇପାରିବ। Education protects, preserve and promote the moral, spiritual values on which the society depends heavily. ଗୋଟେ ସୋସାଇଟି କାହା ଉପରେ ଡିପେଣ୍ଡ କରେ? Spiritual values, moral values, societal values, ସେସବୁ ଉପରେ ଗୋଟେ ସୋସାଇଟି ଡିପେଣ୍ଡ କରେ, ହେଭିଲି ଡିପେଣ୍ଡ କରେ। ଆଉ ସେହି ଭ୍ୟାଲ୍ୟୁଜ୍ ଗୁଡ଼ାକୁ ପ୍ରୋଟେକ୍ଟ କରେ, ପ୍ରିଜର୍ଭ କରେ ଆଉ ସେଟାକୁ ପ୍ରମୋଟ୍ କିଏ କରେ? ଏଜୁକେସନ୍ କରିଥାଏ। Education prepare the mentality of the people to welcome and adopt desirable change easily and gladly. Education prepare କରେ। ଆମ ସୋସାଇଟିରେ ତ ଚେଞ୍ଜେସ୍ ଆସୁଛି, ତ ସମସ୍ତେ ସେ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ଚାହାନ୍ତିନି। ଯେଉଁମାନେ ସେ ଚେଞ୍ଜେସ୍ ବିଷୟରେ ଆୱାର ନଥାନ୍ତି କି ଓଲ୍ଡ ଜେନେରେସନ୍ର ଲୋକ, ଇଲିଟରେଟ୍ ପିପଲ୍, ସେମାନେ କ'ଣ କରନ୍ତି? ସେ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ଚାହାନ୍ତିନି। ତ ଏଜୁକେସନ୍ ସେମାନଙ୍କୁ ପ୍ରିପେୟାର କରେ, ସେମାନଙ୍କର ମେଣ୍ଟାଲିଟିକୁ ଏମିତି ହିସାବରେ ସେ ପ୍ରିପେୟାର କରେ, ତାଙ୍କ ମାଇଣ୍ଡକୁ ଏମିତି ହିସାବରେ ସେ ଟ୍ରେନ୍ କରେ, ଯାହାଦ୍ୱାରା କି ସେମାନେ ଇଜିଲି ଯେଉଁ ଚେଞ୍ଜ ହେଉଛି ସେଟାକୁ ସେମାନେ ଆକ୍ସେପ୍ଟ କରିପାରିବେ। Accelerating the social change. Education removes social evils, blind customs and traditions through various social reformations, project, political movement. ତ ଏଜୁକେସନ୍ କ'ଣ କରିପାରିବ? ସୋସିଆଲ ଚେଞ୍ଜ ଆଣି ସୋସାଇଟିରେ ଚେଞ୍ଜେସ୍ ଆଣୁଛି, ସୋସାଇଟିର ଚେଞ୍ଜେସ୍କୁ ଆସେଲରେଟ୍ କରୁଛି, ଆହୁରି ତ୍ୱରାନ୍ୱିତ କରୁଛି। କେମିତି କରୁଛି? ସେ ସୋସାଇଟିର କ'ଣ ସୋସିଆଲ ଇଭିଲ୍ସ ଯେଉଁ ଅଛି, ବ୍ଲାଇଣ୍ଡ କଷ୍ଟମ୍ସ ଯେଉଁ ଅନ୍ଧବିଶ୍ୱାସ ଯେଉଁ ଅଛି, ଟ୍ରାଡ଼ିସନ୍ସ ଅଛି, ସେଗୁଡ଼ାକୁ କ'ଣ କରିପାରିବ? ସେ ରିମୁଭ୍ କରିପାରିବ। କେମିତି ରିମୁଭ୍ କରିବ? ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ମୁଭମେଣ୍ଟସ୍ କରିକି, different different social reformation project develop କରିକି, ଲଜ୍ ଡେଭଲପ୍ କରିକି, ଲୋକମାନଙ୍କୁ ଆୱେର୍ କରିକି ସେ କ'ଣ କରିପାରିବ? ସୋସିଆଲ ଇଭିଲ୍ସ ଗୁଡ଼ାକୁ ଦୂର କରିପାରିବ। Education employs various methods to promote knowledge and understanding among the people about social change occurring in the society. Education ଆଉ କ'ଣ କରିପାରିବ? ସୋସାଇଟିରେ ଯେଉଁ ଚେଞ୍ଜ ହେଉଛି, ସେ ଚେଞ୍ଜ ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। କେମିତି ଅବଗତ କରାଇବ? Different different method, different different ଟେକ୍ନିକ୍ସକୁ ସେ କ'ଣ କରିବ? ଡେଭଲପ୍ କରିବ। ଆଉ ସେଇ ଟେକ୍ନିକ୍ସ ଆଉ ସେଇ ମେଥଡ଼ ଥ୍ରୁରେ ଲୋକମାନଙ୍କୁ ସେ ବୁଝେଇବ, ଆୱେର୍ କରିବ, ସେମାନଙ୍କୁ ବୁଝେଇବ କି ସୋସିଆଲ ଚେଞ୍ଜ ଯେଉଁ ହେଉଛି ତା ବିଷୟରେ ସେ ତାଙ୍କୁ ଧାରଣା ଦେବ। Education evaluates the process of social change and lays down the required standard and criteria for desirable social changes, which leads to removal of deficiency in the process of social change. Education କ'ଣ କରିବ? ସୋସାଇଟିର ଯେଉଁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍କୁ ସେ କ'ଣ କରିବ? ଇଭାଲୁଏଟ୍ କରିବ କି ଯେଉଁ ଚେଞ୍ଜେସ୍ ହେଉଛି ସେଟା ପଜିଟିଭ୍ ଚେଞ୍ଜ ତ, ସେଥିରେ କିଛି ନେଗେଟିଭ୍ ନାହିଁ ତ, ସୋସାଇଟିର କିଛି କ୍ଷତି ହେବନି ତ? ଯଦି ପଜିଟିଭ୍ ଚେଞ୍ଜ ଆସୁଛି, ସେଇ ପଜିଟିଭ୍ ଚେଞ୍ଜକୁ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି ଆଉ କେତେ ଲୋକ ଆକ୍ସେପ୍ଟ କରୁନାହାନ୍ତି? ଯଦି ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ସେମାନେ କାହିଁକି କରୁନାହାନ୍ତି? କ'ଣ କଲେ ସେମାନେ ସେ ଚେଞ୍ଜକୁ ଆକ୍ସେପ୍ଟ କରିବେ? କେଉଁ ପ୍ରକାର ଆୱାରନେସ୍ ଦିଆଗଲେ ସେମାନେ ସେ ଚେଞ୍ଜକୁ ଇଜିଲି ଆକ୍ସେପ୍ଟ କରିପାରିବେ, ସେସବୁ। ଆଉ ଯଦି ସୋସାଇଟିରେ କିଛି ଚେଞ୍ଜେସ୍ ଆସୁଛି ଆଉ ସେ ଚେଞ୍ଜେସ୍ରେ କିଛି ଅବଷ୍ଟାକଲ୍ ଅଛି ହେଲା, ତ ସେ ଅବଷ୍ଟାକଲ୍କୁ ସେ ଦୂର କରିଥାଏ। କିଏ? ଏଜୁକେସନ୍। ଟ୍ରାନ୍ସମିସନ୍ ଅଫ୍ କଲଚର୍। ତ ପୂର୍ବରୁ ହିଁ କହିଥିଲି କି ଏଜୁକେସନ୍ ଆମ ସୋସାଇଟିରେ ଯେଉଁ କଲଚର୍ ଟ୍ରାଡ଼ିସନ୍ ଅଛି, ସେଟାକୁ ସେ ପ୍ରିଜର୍ଭ କରୁଛି ଆଉ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍ କ'ଣ କରୁଛି? ଟ୍ରାନ୍ସମିଟ୍ କରୁଛି, ଯାହାଦ୍ୱାରା କି ଆମର କଲଚର୍ କ'ଣ ହେଉଛି? କଲଚର୍ ପ୍ରମୋଟ୍ ହେଉଛି ଆଗକୁ। Increasing the area of knowledge. Education ଥ୍ରୋରେ କ'ଣ ହେଉଛି? ଆମେ ଅନେକ ରିସର୍ଚ୍ଚ, ଡିଫରେଣ୍ଟ ଡିଫରେଣ୍ଟ ରିସର୍ଚ୍ଚ କରିକି, ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟିଗେସନ୍ କରିକି, ଡିଫରେଣ୍ଟ ଡିଫରେଣ୍ଟ ଆମେ ଡିସ୍କଭରି କରିକି କ'ଣ କରିପାରୁଛେ? ଆମ ନଲେଜକୁ କୌଣସି ବି ଫିଲ୍ଡରେ ଆମ ନଲେଜକୁ ଏନହାନ୍ସ କରିପାରୁଛେ, ଆମ ନଲେଜକୁ ଇନକ୍ରିଜ୍ କରିପାରୁଛେ, ଯେ ଆମ ନଲେଜକୁ ଆମେ ସେୟାର କରିପାରୁଛେ। Education gives birth to new changes through the medium of invention. ଆମ ସୋସାଇଟିରେ ଏଜୁକେସନ୍ ଡେଭଲପ୍, ଯେହେତୁ ଏଜୁକେସନ୍ ଅଛି, ତ ଏଜୁକେସନ୍ ଯୋଗୁଁ ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା। ଆଉ ସାଇନ୍ସ ଆଉ ଟେକ୍ନୋଲୋଜି ଯୋଗୁଁ କ'ଣ ହେଲା? ଆମେ ମାନେ human being different different invention start କରିଦେଲା, ଯାହାଦ୍ୱାରା କି ସୋସାଇଟିରେ ଅନେକ ଚେଞ୍ଜେସ୍ ଦେଖାଗଲା। ସେଇଟା ଏଗ୍ରିକଲଚର କ୍ଷେତ୍ରରେ ହଉ କି ଏଜୁକେସନ୍ କ୍ଷେତ୍ରରେ ହଉ କି ମେଡ଼ିକାଲ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନୂଆ ନୂଆ ଇନଭେନସନ୍ ହେଲା, ଯାହାଦ୍ୱାରା କି ଆମ ସୋସାଇଟିରେ ଅନେକ ଚେଞ୍ଜେସ୍ ଆସିଲା। Research is done in various field of knowledge by the people through the medium of education. ଆମ ଏଜୁକେସନ୍ ଥ୍ରୋରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ କ'ଣ କରାଯାଉଛି? ରିସର୍ଚ୍ଚ କରାଯାଉଛି।
The explosion of knowledge is main cause of social change. ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ କ'ଣ କରାଯାଉଛି? ରିସର୍ଚ୍ଚ କରାଯାଉଛି। ଆଉ ରିସର୍ଚ୍ଚ କରିବା ଦ୍ୱାରା ହିଁ ନୂଆ ନୂଆ ନଲେଜ୍ କ୍ରିଏଟ୍ ହେଉଛି, ନୂଆ ନୂଆ ନଲେଜ୍ ଇନଭେନସନ୍ ହେଉଛି। ତ ସେଇଟା ହିଁ ଆମ ସୋସିଆଲ୍ ଚେଞ୍ଜର ଗୋଟେ ମେନ୍ କଜ୍। ଯଦି ନୂଆ ଜିନିଷ ଇନଭେଣ୍ଟ ହେବ, ନୂଆ ନଲେଜ୍, ଯଦି ଆମେ ନୂଆ ନଲେଜ୍ ପାଇବା, ନୂଆ ଜିନିଷ ଇନଭେଣ୍ଟ ହେବ, ତ ଅଟୋମେଟିକାଲି ଆମ ସୋସାଇଟିରେ କିଛି ଚେଞ୍ଜେସ୍ ଆସିବ। ନେକ୍ସଟ ହେଲା ଏଜୁକେସନ୍ is power. ତ ଟିଚରର ରୋଲ୍ କ'ଣ ରହିଛି ଏଜୁକେସନରେ? ଆମେ ଜାଣିଛୁ କି ଟିଚରର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଟିଚରର ରୋଲ୍ କ'ଣ ରହିଛି କି ସେ କେମିତି କ'ଣ କରିବ ଯେମିତି ଯେଉଁଥିରେ କି ସୋସାଇଟିରେ ଚେଞ୍ଜେସ୍ ଆସିପାରିବ? Education is powerful and effective instrument of social change, but education plays this role through the agency of the teacher. ତ ଏଜୁକେସନ୍ ତ ଗୋଟେ ପାୱାରଫୁଲ୍ ଇନଷ୍ଟ୍ରୁମେଣ୍ଟ, ଯିଏକି ସୋସିଆଲ ଚେଞ୍ଜ ଆଣିପାରିବ। ତ ସେ ଏଜୁକେସନ୍ ଦେବା ଲୋକଟା କିଏ? ସେ ହେଉଛି ଟିଚର। ତ ଟିଚର ଥ୍ରୋରେ ହିଁ ଆମେ ଏଜୁକେସନ୍ ଥ୍ରୋରେ ସୋସାଇଟିରେ କିଛି ଚେଞ୍ଜେସ୍ ଆଣିପାରିବା। Teacher must have progressive vision of modernity. ତ ଟିଚର କ'ଣ ହେବା କଥା? ଟିଚର ମାନେ ମଡ଼ର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରିବା କଥା, ତାର ଥିଙ୍କିଂ ବି ପ୍ରୋଗ୍ରେସିଭ୍ ହେବା କଥା, ଆଉ ସେ ବି ମାନେ ଓପନ୍ ମାଇଣ୍ଡେଡ଼ ଗୋଟେ ଇଣ୍ଡିଭିଜୁଆଲ ହେଇଥିବାର କଥା। His her duty is not merely teaching. He or she should have a personality with high degree of empathy, achievement, social sensitivity, risk taking. ସେ ଟିଚର ଖାଲି ଟିଚିଂରେ, ପଢ଼େଇବାରେ ଖାଲି ସୀମିତ ହେବା ଉଚିତ ନୁହଁ। ସେ ତାର ପର୍ସନାଲିଟି କେମିତି ହେବାର କଥା? ତାର ହାଇ ଡିଗ୍ରୀ ଅଫ୍ ଏମ୍ପାଥି ଥିବା କଥା, ମାନେ ସେ ଅନ୍ୟମାନଙ୍କୁ ବୁଝିପାରୁଥିବା କଥା। ତାର ହାଇ ଡିଗ୍ରୀ ଅଫ୍ ଆଚିଭମେଣ୍ଟ ଥିବାର କଥା। ତାପରେ ସେ ରିସ୍କ ଟେକିଂ ହେଇଥିବା କଥା। ତାପରେ ସେ ଗୁଡ୍ ଡିସିଜନ୍ ମେକର୍ ହେଇଥିବା କଥା। Teacher should give constructive suggestion for the needed social change. ଟିଚରର ଆଉ ଗୋଟେ ରୋଲ୍ କ'ଣ ହେଲା? ସେ କିଛି ସଜେସନ୍ ମଧ୍ୟ ଦେଇପାରେ କି ସୋସାଇଟିରେ ଯେଉଁ ଚେଞ୍ଜେସ୍ ହେଉଛି, ତା ଉପରେ ସେ କନଷ୍ଟ୍ରକ୍ଟିଭ୍ ସଜେସନ୍ ଦେଇପାରେ କି କେମିତି କଲେ ସୋସିଆଲ୍ ଚେଞ୍ଜ ହେଇପାରିବ, କେଉଁ ଦିଗରେ ଡାଇରେକ୍ସନ୍ କଲେ ଏଇଟା ପଜିଟିଭ୍ ହେଇପାରିବ, ଯଦି କିଛି ଡେଫିସିଏନ୍ସି ରହିଯାଉଛି ସୋସିଆଲ୍ ଚେଞ୍ଜରେ, ତାହେଲେ ସେଇଟା କେମିତି ପୂରଣ ହେଇପାରିବ। ସେ ଟାଇମ୍ରେ ଟିଚର ଗୋଟେ କନଷ୍ଟ୍ରକ୍ଟିଭ୍ ସଜେସନ୍ ଦେଇପାରିବ ସୋସିଆଲ୍ ଚେଞ୍ଜ ବିଷୟରେ। A teacher should first of all know the evil customs, orthodox values and problems and should establish progressive values in the society by removing them. ତ ଗୋଟେ ଟିଚର କ'ଣ କେଉଁ ବିଷୟରେ ଆୱେର୍ ହଉ ଜାଣିଥିବା କଥା? ସୋସାଇଟିରେ ଯେତିକି ବି ସୋସିଆଲ ଇଭିଲ୍ସ ଗୁଡ଼ା ରହିଛି, ଅର୍ଥୋଡକ୍ସ ଭ୍ୟାଲ୍ୟୁଜ୍ ଗୁଡ଼ାକ ରହିଛି, ଓଲ୍ଡ କଷ୍ଟମ୍ସ ଟ୍ରାଡ଼ିସନ୍ସ ଗୁଡ଼ାକ ରହିଛି, ଯେଉଁଟାକି ସୋସାଇଟି ପାଇଁ ବିଲକୁଲ ବି ଭଲ ନୁହଁ, ସୋସାଇଟି ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି, ତା ବିଷୟରେ ଗୋଟେ ଟିଚର ନଲେଜ ଥିବା କଥା। ଆଉ ସେ ସୋସିଆଲ ଇଭିଲ୍ସ ଗୁଡ଼ାକୁ ସୋସାଇଟିରୁ କେମିତି ରିମୁଭ୍ କରିବ, ସେ ତା ଦିଗରେ କାମ କରିବା କଥା, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ଦରକାର। ଆଉ ଷ୍ଟୁଡେଣ୍ଟମାନଙ୍କୁ ବି ତା ବିଷୟରେ ଆୱେର୍ କରିବା କଥା କି ଏଇଟା ସୋସିଆଲ ଇଭିଲ୍ସ, ଏଗୁଡ଼ାକୁ ଆମେ ସୋସାଇଟିରୁ ରିମୁଭ୍ କରିବା କଥା ବୋଲିକି ଷ୍ଟୁଡେଣ୍ଟମାନଙ୍କୁ ବି ସେ ବିଷୟରେ ଅବଗତ କରାଇବା ଉଚିତ। Make classroom process democratic. ତ ଗୋଟେ ଟିଚର ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଗୋଟେ ଡେମୋକ୍ରାଟିକ୍ କ୍ଲାସରୁମ୍ ଭାବରେ ଗଢ଼ି ବନେଇବା ଦରକାର। କ'ଣ ପାଇଁ? ଡେମୋକ୍ରାଟିକ୍ କ୍ଲାସ୍ରେ କ'ଣ ହୁଏ? ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଏ। ତ ଗୋଟେ ଟିଚର ଯେମିତି ହେଲେ ବି କ୍ଲାସ୍କୁ, ତାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଡେମୋକ୍ରାଟିକ୍ କରିବା ଉଚିତ। ତାହେଲେ ଆଜି ଏହି ସେକେଣ୍ଡ ପାର୍ଟରେ ଆମର ଯେଉଁ education as an instrument of social changer part 2 ଭିଡ଼ିଓଟି କମ୍ପ୍ଲିଟ୍ ହେଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତି ଆଉ ମୁଁ ଆପଣମାନଙ୍କର ଡାଉଟ୍କୁ କ୍ଲିୟର୍ କରିବାକୁ ଟ୍ରାଏ କରିବି। ଧନ୍ୟବାଦ।